ରାତି ତମାମ ରାଜଧାନୀରେ କେମିତି ଚାଲୁଛି ବାର ଆଉ ପବ୍? କମିସନରେଟ ପୋଲିସର ପୂଜା ସ୍ପେଶାଲ ଡ୍ରାଇଭ୍ ପାଇଁ ରାତି ଅଧିଆ ଚେକିଂ ବେଳେ ଧରାପଡ଼ିଲେ ଏମ୍ବାସି, ମିଡିଲଟନ ଓ ବିବିଆଇ ପବ୍। ରାତି ତମାମ କିଭଳି ଖୋଲା ହେଉଛି ବାର୍ ଆଉ ଗ୍ରାହକ କିଭଳି ମତୁଆଲା ହୋଇ ରାତି 2:30ରେ ବାହାରୁଛନ୍ତି? କମିସନରେଟ ପୋଲିସ ପକ୍ଷରୁ ଚଢ଼ାଉ କରିବା ବେଳେ ଚନ୍ଦ୍ରଶେଖରପୁର, ପଟିଆ ଅଞ୍ଚଳରେ ଥିବା ଅଧିକାଂଶ ନାଇଟ୍ କ୍ଲବ ଓ ପବ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଥିବା ପୋଲିସ ନଜରକୁ ଆସିଛି। କମିସନରେଟ ପୋଲିସର ସ୍ପେଶାଲ ଟିମ୍ ରାଜଧାନୀର ଚନ୍ଦ୍ରଶେଖରପୁର, ପଟିଆ, କଟକ ରୋଡ, ମଞ୍ଚେଶ୍ୱର, ଇନଫୋସିଟି ଅଞ୍ଚଳରେ ଥିବା ସମସ୍ତ ବାର୍, ନାଇଟ୍ କ୍ଲବ ଓ ପବ୍ ଉପରେ ଚଢ଼ାଉ କରିଥିଲା। ଆଗକୁ ପାର୍ବଣ ଥିବାରୁ ଏହି ଅଭିଯାନ ଚାଲୁ ରହିବ ବୋଲି କମିସନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ମାନସ, କମିସନରେଟ ପୋଲିସର ଚଢ଼ାଉରେ ସାଂଘାତିକ କଥା ସାମ୍ନାକୁ ଆସୁଛି। ରାତି ଅଧିଆ ନାଇଟ୍ କ୍ଲବ କଥା କୁହନ୍ତୁ, ପବ୍ କଥା କୁହନ୍ତୁ, ବାର୍ କଥା କୁହନ୍ତୁ, ଏସବୁ ଚାଲିଛି ଯାହା କଟକଣା ବିରୋଧରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଯାହା ବାର ପବ୍ ଖୋଲା ଯାଉଛି ତାହା ରାତି ଅଧିଆ ଚାଲିଛି। କିଛି ଦିନ ତଳେ କିଛି ଯୁବତୀ ଅଭିଯୋଗ ଆଣିଥିଲେ ଯେ ସକାଳ ପର୍ଯ୍ୟନ୍ତ ବାର ପବ୍ ଖୋଲା ଯାଉଛି ଏବଂ କମିସନରେଟ ପୋଲିସ ଯେତେବେଳେ ଗତକାଲି ଚଢାଉ କରିଥିଲା, ଦେଖିଥିଲା ଯେ 2:30 ରାତିରେ ମଧ୍ୟ କିଛି ପବ୍ ଖୋଲା ରହିଛି ଏବଂ ତା ଭିତରେ ରହିଛି ମିଡିଲଟନ, ବିବିଆଇ ଏବଂ ଏମ୍ବାସି, ଯୋଉଗୁଡ଼ିକ ଚନ୍ଦ୍ରଶେଖରପୁର ଅଞ୍ଚଳ ଏବଂ କଟକ ରୋଡରେ ଚାଲୁଥିଲା। ତ କିଭଳି ଭାବରେ ରାତି 2:30 ପର୍ଯ୍ୟନ୍ତ ଚାଲୁଥିଲା, ଅବକାରୀ ବିଭାଗ କଥା କୁହନ୍ତୁ, କମିସନରେଟ ପୋଲିସ କଥା କୁହନ୍ତୁ, ସମସ୍ତଙ୍କ ଆଖି ସାମ୍ନାରେ ପବ୍ ଗୁଡିକ ଖୋଲା ଯାଉଥିଲା। ସେଠି ଗୋଟେ ଫୁଙ୍ଗୁଳା ଦେହରେ ଟଙ୍କା ଉଡୁଥିଲା, ତା ସହିତ ରାତି ଅଧିଆ ନାଚ ଚାଲିଥିଲା। ତ ଏମିତି କେମିତି ହଉଥିଲା, ତାକୁ ନେଇକି ଯେତେବେଳେ ସରପ୍ରାଇଜ ଚେକିଂ ହେଲା ତ ଜଣା ପଡିଲା ଯେ ତିନୋଟି ଯୋଉଗୁଡିକ ପବ୍ ରହିଛି ବା ଡ୍ୟାନ୍ସ ବାର ରହିଛି, 2:30 ରାତି ପର୍ଯ୍ୟନ୍ତ ଚାଲିଥିଲା। ମେ ବି ଆହୁରି ଅଧିକ ପର୍ଯ୍ୟନ୍ତ ଚାଲିଥାନ୍ତା, କିନ୍ତୁ ଆଗକୁ ପାର୍ବଣ ରହିଛି, ବିଭିନ୍ନ ପ୍ରକାର ଚେକିଂ ଚାଲିଛି, କମିସନରେଟ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ନାକାବନ୍ଦୀ ହଉଛି। ତା ସତ୍ତ୍ୱେ ମଧ୍ୟ ଏଭଳି ଭାବରେ ଯୋଉ ପବ୍ ଖୋଲା ଯାଇଥିଲା ତାକୁ ନେଇକି ରେଡ୍ କରାଯାଇଛି ଏବଂ ଭୁବନେଶ୍ୱର ଡିସିପିଙ୍କ କହିବା କଥା ହେଲା ଯେ ଏଭଳି ରେଡ୍ ଆଗକୁ ଆହୁରି ଜାରି ରହିବ। ଯୋଉମାନେ ବି ଏମିତି ଖୋଲୁଛନ୍ତି, ଆଗ ସାମ୍ନାରେ ସଟର ବନ୍ଦ କରିକି ଭିତରେ ପବ୍ ଚଲାଉଛନ୍ତି, ସେମାନଙ୍କୁ ଚେତେଇ ଦିଆଯିବ। ଏବଂ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି ଏମିତି କିଏ କରୁଥାନ୍ତି ତୁରନ୍ତ ତାଙ୍କୁ ଫାଇନ କଟାଯିବ ଏବଂ ତାପରେ ଯଦି ସେମାନେ ନ ଶୁଣନ୍ତି ତେବେ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ଗାୟତ୍ରୀ।